ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଗଣେଷ ପୂଜା। ତ ଆପଣମାନଙ୍କୁ ମୋ ତରଫରୁ ସମସ୍ତଙ୍କୁ ହାପି ଗଣେଷ ପୂଜା। ଆଉ ମୁଁ ଏବେ ବାହାରି ସାରିଛି ଯିବା ପାଇଁ ଠାକୁର ଦେଖିବାକୁ, ଗଣେଶ ଠାକୁର। ତ ଆମର ଏଠି ପାଖରେ ହେଉଛି। ତ ଆକ୍ଚୁଆଲି ସକାଳୁ ପହରୁ ମୁଁ ଆଉ କିଛି ଭିଡ଼ିଓ ଆକ୍ଚୁଆଲି ବନେଇ ନଥିଲି। ଏବେ ପ୍ରାୟ ହେଇଗଲାଣି ଟାଇମ୍ 6:30। ତ ମୁଁ ଏବେ ହିଁ ବ୍ଲଗ୍ ଆରମ୍ଭ କରୁଛି, କାରଣ ସକାଳଠୁ ପୁରା ବ୍ୟସ୍ତ ଭିତରେ ସକାଳଟା ପଳେଇଲା। ଆଉ ତାପରେ ହେଉଛି ରୋଷେଇବାସ କରିକି ଗରମ ପ୍ରବଳ ହେଉଥିଲା, ଖାଇ ପିଇ ଦେଇକି ଶୋଇପଡ଼ିଲି। ମୁଁ ଭାବିଲି ଆଜି ଇଭିନିଂରେ ହିଁ ବ୍ଲଗ୍ ଷ୍ଟାର୍ଟ କରିବି, ତ ସେଥିପାଇଁ ମୁଁ ସକାଳୁ କିଛି ଭିଡ଼ିଓ ବନେଇ ନଥିଲି। ତ ଦେଖନ୍ତୁ, ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ତ ମୁଁ ଏବେ ପୁରା ରେଡ଼ି ହେଇଯାଇଛି, ଏବେ ଯିବି ଠାକୁର ଦେଖିବା ପାଇଁ। ତ କାଲି ଆପଣମାନଙ୍କୁ ଦେଖେଇଥିଲି ଆମ ଘର ପାଖରେ ଏଠି ଠାକୁର ହେଉଛନ୍ତି, ତ ସେଠି ସଜାସଜି ଆରମ୍ଭ କରିଥିଲେ। ତାପରେ ମୁଁ ଆଉ କିଛି ଭିଡ଼ିଓ ଆକ୍ଚୁଆଲି ଅପଲୋଡ଼ କରିନାହିଁ, କାରଣ ଭିଡ଼ିଓ ମୁଁ ବନେଇକି ରଖିଥିଲି, ବଟ୍ କିଛି ଭିଡ଼ିଓ ପକାଇ ନଥିଲି। ମୁଁ ଭାବିଲି ଏକାଥରେ ଇଭିନିଂରେ ବ୍ଲଗ୍ ଷ୍ଟାର୍ଟ କଲେ ଆପଣମାନଙ୍କ ସହିତ କଥା ହେଇଯିବି। ତ ଦେଖନ୍ତୁ, ମୁଁ ଏବେ ପୁରା ବାହାରି ସାରିଲିଣି ଯିବା ପାଇଁ। ଆଉ କଳସ ବୁଡ଼େଇବା ପାଇଁ ଯାଇଛନ୍ତି, ତ ସେମାନେ ଆସିଲା ଭିତରେ ମୁଁ ଭାବିଲି ସେମାନେ ଆସିବା ଭିତରେ ମୁଁ ରେଡ଼ି ହେଇଯିବି। ଆଉ ହେଇସାରିଲା ପରେ ତାପରେ ସେମାନେ ଆସିଲା ପରେ ପୂଜା ଆରମ୍ଭ ହେବ, ମୁଁ ସେଠିକି ଯିବି ପୂଜା ପାଇଁ। ତ ସେମାନେ ଯାଇଛନ୍ତି, ଆସିନାହାନ୍ତି। ଡୁଗୁ ଏବେ ତଳେ ରେଡ଼ି ହେଉଛି, ସେ ଖାଇସାରିକି ବାହାରିବ। ତ ତାକୁ ମାମା ଖୁଆଉଛନ୍ତି, ଖୁଆଇ ସାରିଲା ପରେ ତାପରେ ସିଏ ମାନେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାରିବ। ତ ମୁଁ ଏଠି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଆପଣମାନେ ବି ତ ଆପଣମାନଙ୍କ ଘର ପାଖରେ, ଗାଁରେ, ଘରେ ସବୁ ପୂଜା ହେଉଥିବ, ତ ଆପଣମାନେ ଏନ୍ଜୟ କରୁଥିବେ। ତ ଏଠି ଆକ୍ଚୁଆଲି ମୁଁ ଆର ବର୍ଷ ଯାଇପାରିନଥିଲି, ଆଉ ଏ ବର୍ଷ ତ ପାଖରେ ହେଉଛି। ତାପରେ ପୁଣି ନା ସକାଳଠୁ ମାମା ଉପାସ ଅଛନ୍ତି। ମୁଁ ଆକ୍ଚୁଆଲି ଖାଇଥିଲି, ବଟ୍ ସିଏ ଉପାସ ଅଛନ୍ତି, ସିଏ ଖାଇନାହାନ୍ତି। ଆଉ ମୁଁ ଏବେ ଯିବୁ, ଯାଇକି ସେଠି ପୂଜା ହେବ, ତାପରେ ପୁଷ୍ପାଞ୍ଜଳି ଦେବୁ, ଦେଇକି ତାପରେ ପୂଜା ସାରିକି ଆସିବୁ। ତ ଆପଣମାନେ କେମିତି କ'ଣ ଏନ୍ଜୟ କଲେ ମୋତେ ନିହାତି ଭାବରେ କମେଣ୍ଟ କରିକି କହିବେ। ତ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଚାଲନ୍ତୁ, ମୁଁ ଏବେ ଯିବି ଠାକୁର ପାଖକୁ। ତ ସେଠି ଆପଣମାନଙ୍କୁ କିଛି ବ୍ଲଗ୍ ସୁଟ୍ କରିବି ଆଉ ଆପଣମାନଙ୍କୁ କିଛି ମାନେ ଭିଡ଼ିଓ ବି ଦେବି। ତ କାଲି ତ ଆପଣମାନେ ଦେଖିଥିଲେ, ବାସ୍ ଖାଲି ହାଲକା ଫୁଲକା ଜଷ୍ଟ ଡେକୋରେସନ୍ ଆରମ୍ଭ ହେଇଥିଲା। ଆଉ ତାପରେ ମୁଁ ଆଉ ମାନେ କିଛି ଭିଡ଼ିଓ ପକେଇନି। ତ ଚାଲନ୍ତୁ, ଏବେ ଆମେ ଯିବା। ମୁଁ ଏବେ ବାହାରି ସାରିଲିଣି, ଆଉ ଝିଅ ବି ଖାଇସାରିଥିବଣି। ଖାଇସାରିକି ସେ ବାହାରି ସାରିଲେ ଆମେ ସମସ୍ତେ, ମାମା, ମୁଁ, ସିତୁ, ଝିଅ ସବୁ ମିଶିକି ଯିବୁ। ମା ଯିବେ କି ନାହିଁ ମୁଁ ଜାଣିନି। ଆମେ ସବୁ ମିଶିକି ଯିବୁ, ଯାଇକି ସେଠି ପୂଜା କରିକି ଠାକୁର ଦର୍ଶନ କରିକି ଆସିବୁ। ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ମାନେ ଭଲ ଲାଗୁଛି କି ନାହିଁ, ତାପରେ ଜାଣିବେ। ତ ଭିଡ଼ିଓଟିକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଆପଣମାନେ ତ ଜାଣିଥିବେ, ବାସ୍ କ୍ଲିକ୍ କଲେ ମୋର ମାନେ ଫାଷ୍ଟ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଜି ପ୍ରବଳ ଗରମ ହେଉଛି, ମାନେ ବାହାରି ହେଉନି, ଏତେ ଜୋର ଖରା ଯେ ଆଜି ଖରାବେଳେ ସାରା ମାନେ ଘରୁ ବାହାରି ହେଇନି। ଆଉ ଝିଅ ବି ଆଜି ବହୁତ ଇରିଟେଟ୍ କରିଛି ଖରାବେଳେ, ସେ ଶୋଉନି, ମାଇକ୍ ବାଜୁଛି ମାନେ ପାଖରେ, ତ ସିଏ ଖାଲି କହୁଛି ମୋତେ ସେଇଠିକି ନେଇକି ଚାଲ। ତ ଭାରି ବିରକ୍ତି କରେଇଛି ଖରାବେଳେ ସାରା ଆଜି। ଦେଖନ୍ତୁ, ମେହେନ୍ଦି କାଟିଛି ମୁଁ ହାତରେ। ମାମା ବହୁତ ସୁନ୍ଦର କାଟିଛନ୍ତି ତାଙ୍କ ହାତରେ। ମୁଁ ଆଜି ସକାଳେ ଏମିତି ସେମିତି ସେ ମାମା ହିଁ ମୋର ବନେଇ ଦେଇଛନ୍ତି ଜଷ୍ଟ ଟିକିଏ। ଆଉ ଚାଲନ୍ତୁ ଯିବା, ମୁଁ ଗଲା ପରେ ଆପଣମାନଙ୍କୁ ସେଠି ମାନେ ଠାକୁର ଦେଖେଇବି ଆଉ ପୂଜା ବି ହେଉଥିବ, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବେ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି କହିବେ। Bye bye, love you all. ଦେଖା ହେବା ଭିଡ଼ିଓ। ମୁଁ ଆପଣମାନଙ୍କୁ ମାନେ ଭିଡ଼ିଓ ସକାଳଠୁ ବନେଇଥିଲେ ବହୁତ ଲଙ୍ଗ୍ ହେଇଯାଇଥାନ୍ତା, ତ ସେଇଥିପାଇଁ ମୁଁ ଆଉ କିଛି ଆଜି ଭିଡ଼ିଓ ବନେଇନି। ତ ଭାବିଲି ଏକାଥର ଠାକୁରଙ୍କ ପାଖକୁ ଗଲେ ହିଁ ତ ପୂଜା ଭିଡ଼ିଓ ହିଁ ଆପଣମାନଙ୍କୁ ଦେବି। ତ ସେଇଥିପାଇଁ ମୁଁ ସକାଳୁ ମାନେ ଭିଡ଼ିଓ କିଛି ଆରମ୍ଭ କରିନଥିଲି। ଚାଲନ୍ତୁ ଯିବା।
ଏଇଟା ଆକ୍ଚୁଆଲି ପୂଜା ନ ହେବା ପୂର୍ବରୁ ମାମା ସୁଟ୍ କରିଥିଲେ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ମୁଁ ଆକ୍ଚୁଆଲି ସନ୍ଧ୍ୟାବେଳେ ତ ବାହାରିକି ଗଲି ଏଇଟା, କିନ୍ତୁ ସେ 4ଟା ବେଳେ ସୁଟ୍ କରିଥିଲେ, ମାନେ ପୂଜା ଆରମ୍ଭ ହେବା, ମାନେ ପୂଜା ଜଷ୍ଟ ଷ୍ଟାର୍ଟ ହେବା ଉପରେ ଥିଲା, ତ ସେ ସୁଟ୍ କରିଥିଲେ। ତ ମୁଁ ସେଇଟାକୁ ମାନେ ଭିଡ଼ିଓରେ ଆଡ଼୍ କରିଦେଇଛି।
ଓଲୋ। I ଯା, ହେବେ ତ ସାଙ୍ଗ ଲୋ, ଠିଆ ହେଇଛି, ଯା। ପିଟୁ ଆଇଲୁ ଆଇଲୁ। ସୁନୁ, ସୁନୁ ଭାଇ।
ଟିକେ ରହ, ଟିକେ ରହ।
ନଉନ ଟିକେ, ୟାକୁ ଟିକେ ନଉନ।
ନବଗ୍ରହ ଦଶା ପ୍ରଶମନାର୍ଥं ସପରିବାରାୟ ଧନ ଜନ ଗୋପଲକ୍ଷ୍ମୀ ବୃଦ୍ଧ୍ୟାର୍ଥं ବିଦ୍ୟାର୍ଥୀଗଣ ବିଦ୍ୟାଲାଭାର୍ଥେ ଭୋର୍ବର୍ଷ ଗଣପତି ଦେବ ପ୍ରୀତये ଯଥାଶକ୍ତି ବିହିତ ବ୍ରହ୍ମ ଦ୍ୱାରା ସଂକଳ୍ପ ମହଂ କରିଷ୍ୟତେ। ଓಂ ଯଜାଗ୍ରତେ ଧ୍ରୁବତେ ତସ୍ୟ ତଥୈବତି ସଂକଳ୍ପ ମସ୍ତୁ।
ଲୋ, କଣ ହେଲା ଲୋ?
ଆସ ଭାବିଜି, ଆସ ମାମା ଦେଇ ଆସ, ପିଲାମାନେ ମାଡ଼ି ଆସ, ଧାଇଁ ଆସ, ଦୌଡ଼ି ଆସ, ଚଢ଼ି ଆସ, ଫଟୋ ଉଠେଇବା।
ଓಂ କଳଶସ୍ୟ ମୁଖରୁଦ୍ର କଣ୍ଠେ ବିଷ୍ଣୁ ପ୍ରକର୍ପିତା ଶୈବ ସାଗରଶ୍ଚ ସପ୍ତ ଦୀପାଶ୍ଚ ନିଧିପତିଂ ହ୍ୱାଏ ବସୁ ମାତୃମଦାଶିଗର୍ଭତଂ ଗଙ୍ଗପତୟ ସ୍ୱସ୍ଥାनं ପରିତ୍ୟଜ୍ୟं यः ଘଟେ ମାବାହ୍ୟାମି ପ୍ରାଗଚ୍ଛ ଅତ୍ରାଧିଷ୍ଠାनं କୁରୁ ମମ ପୂଜା ଗୃହୀତଂ। ଓಂ ଆକ୍ରୋଷ୍ଠେ ଦେବଜାତି ଭୁବନାନି ପଶ୍ୟಂ। ଓಂ ଭୂର୍ଭୁବଃ ରବି ମହାଗ୍ରହ ସମେତ ଆଦିତ୍ୟାଦି ନବଗ୍ରହଭ୍ୟ ସ୍ୱସ୍ଥାନ ପରିତ୍ୟଜ୍ୟं यः ଘଟେ ମାବାହ୍ୟନ୍ୟତ୍ରାଗଚ୍ଛ ଅତ୍ରାଧିଷ୍ଠାनं କୁରମ ପୂଜା ଗୃହୀतं। ମନ୍ତ୍ରାପାରମିନ୍ଦ୍ରं ଅଭିତାରମିନ୍ଦ୍ରं ହବେ ହବେଷୁ ସୁରମିନ୍ଦ୍ର ମୟାମି ଶତ୍ରୁ ପ୍ରହିତମିନ୍ଦ୍ର ଷଷ୍ଠୀ ନବମଧୁବାଚନ୍ଦ୍ର ଇନ୍ଦ୍ର ସମିତେନ୍ଦ୍ରାଦି ଦଶ ଦେବତାଭ୍ୟ ସ୍ୱସ୍ଥାନ ପରିତ୍ୟଜ୍ୟं यः ଘଟେ ମାବାହ୍ୟନ୍ୟତ୍ରାଗଚ୍ଛ ଅତ୍ରାଧିଷ୍ଠାनं କୁରୁମ ପୂଜା ଗୃହୀतं। ଓಂ ପରମାଂସ ସମ୍ବରମସि ବରୁଣାଂସ ବରୁଣାଂସ ରୂପ ସଦନ୍ୟାସୀ ବରୁଣାଂସ ରୂପ ସଦନ୍ୟାସୀ ବରୁଣାୟ ସ୍ୱସ୍ଥାନ ପରିତ୍ୟଜ୍ୟं यः ଘଟେ ମାବାହ୍ୟନ୍ୟତ୍ରାଗଚ୍ଛ ଅତ୍ରାଧିଷ୍ଠାनं କୁରୁ ପୂଜା ଗୃହୀतं। ଓಂ ଯତଗ୍ରାମେ ଯତରଣ୍ୟେ ଯମଭ୍ରାୟं ସବିଘ୍ନେ ଜାତେନ ଶତ୍ରୁତପମିଦं ତପଜାମହେ ଗ୍ରାମଦେବତାୟେ। ଓಂ ଐଂ ହ୍ରୀଂ କ୍ଳୀଂ ମା ପଡ଼କେ ଦେବୀଭ୍ୟ କ୍ଷେତ୍ରପାଳାୟ କ୍ଷେତ୍ରଚଣ୍ଡିକାୟ ଘଟେ ମାବାହ୍ୟନ୍ୟତ୍ରାଗଚ୍ଛ ଅତ୍ରାଧିଷ୍ଠାनं କୁରୁ ପୂଜା ଗୃହୀतं। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ବିମଳାୟ ଲକ୍ଷ୍ମୀନାରାୟଣାୟ କ୍ଳୀଂ କୃଷ୍ଣାୟ ଗୋପୀଚନ୍ଦ୍ରବଲ୍ଲଭାୟ ଗୋବିନ୍ଦାୟ ରାଧାକୃଷ୍ଣାୟ ସ୍ୱସ୍ଥାनं ପରିତ୍ୟଜ୍ୟं यः ଘଟେ